ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ 2019 ମସିହାରେ CTET form apply କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଏହାକୁ କିପରି ଡାଉନଲୋଡ଼୍ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ CTETର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଆପଣମାନଙ୍କର ରହିଛି ctet.nic.inରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦୁଇଟା ସର୍ଭର ଲିଙ୍କ୍ ଦେଖେଇବ, ଯେଉଁଟାକି ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଗୋଟେ ରହିଛି download admit card server 1, ଆଉ ଗୋଟେ ରହିଛି ଆପଣମାନଙ୍କର ସର୍ଭର 2। ଆପଣମାନେ ଯେଉଁଟା ବି କ୍ଲିକ୍ କଲେ ବି ହେବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ସର୍ଭର 1ରେ କ୍ଲିକ୍ କରୁଛି ଏବଂ ସର୍ଭର 1ରେ ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଲେଖାଯାଇଛି Central Board of Secondary Education। ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ? ଲଗ୍ଇନ୍ କରିକି ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତାକୁ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ସର୍ବପ୍ରଥମେ ଆପଣମାନଙ୍କର ଏଇଟା ଆପଣମାନଙ୍କର ଅଟୋ ଫିଲ୍ଅପ୍ ହେଇଯାଇଛି। ତାପରେ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଏଣ୍ଟର ଦ ସିକ୍ୟୁରିଟି ପିନ୍, ଯେଉଁଟାକି ଆପଣମାନଙ୍କର ରହିଛି ଏଇଟା ସିକ୍ୟୁରିଟି ପିନ୍। ତ ଦେଇକି ଆପଣମାନେ କ'ଣ କରିବେ? ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତା ଦେଖନ୍ତୁ, ଆପଣମାନଙ୍କର ଯେଉଁ CTET exam ଆପଣମାନଙ୍କର 8 ତାରିଖ ଦିନ ଡିସେମ୍ବର 8ରେ ଆପଣମାନଙ୍କର ନିଶ୍ଚିତ ହେବ। ତା ସହିତ ବିଶେଷ କରି ଓଡ଼ିଶା ପିଲାମାନଙ୍କୁ କହି ରଖୁଛି, ଯେଉଁ ଆପଣମାନଙ୍କର ଓଡ଼ିଶା SSC exam ଥିଲା, ଯେଉଁଟାକି ଆପଣମାନଙ୍କର 8 ତାରିଖ ଦିନ, ତାହା ବର୍ତ୍ତମାନ ଏକ୍ସଟେଣ୍ଡ ହୋଇଯାଇଛି, ଯାହାକି ଆପଣମାନଙ୍କର ଓଡ଼ିଶାରେ CTET exam 8 ତାରିଖ ଦିନ ହିଁ ଆପଣମାନଙ୍କର ହେବ। ତେଣୁ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।